ଚାଷୀର ଧାନ କାର୍ଡ ପଞ୍ଜୀକରଣ କର ଆମର ଦାବି। ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର ଆମର।
ନୂଆପଡ଼ା ବାଇ ଇଲେକ୍ସନରେ ନିଶାସ ପଡ଼ବା ଚାଷୀମାନଙ୍କର ସେଟା ସ୍ପଷ୍ଟ ଭାବେ ଜଣା ପଡ଼ିଗଲାନ।
ଉଚିତ ପରାମର୍ଶ ଦଉଛୁ ଯେ କେନ୍ସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନା ହଉ, ସବୁ ଚାଷୀ ଧାନ ବିକିବାର ବ୍ୟବସ୍ଥା କର, ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର। ଏଇଟା ହିଁ ଆମର ଦାବି ହେ। ତୁମକୁ ଆମେ କୌଣସି ଦୁର୍ମୂଲ୍ୟ ବସ୍ତୁ ନା ମାଗବାର କି ସ୍ୱର୍ଗୁ କେ ଫୁଲଟେ ଛିଡ଼େ ଆନ ବୋଲି ନା ବଲବାର। ଆମେ ଆମର ହକ୍ ଆର ଅଧିକାର ମାଗୁଛୁ।
ଆଜ 10:30 ବଜେ ଚାରବଗଲା ଛକରେ ରାସ୍ତା ରୋକ ଆନ୍ଦୋଳନ ହେଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍, ବରଗଡ଼ ଜିଲ୍ଲାରେ 100 200 ନୁହେଁ, ହଜାର ହଜାର ଚାଷୀ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଯାଇଛନ୍। ସରକାର 25 ତାରିଖ ଦିନ ବନ୍ଦ କରିଦେଲା ସାଇଟ୍, ୱେବସାଇଟ୍ ବନ୍ଦ କଲା ଦିନୁ ସାଇଟ୍ ନାଇଁ ଖୋଲବାର। ହଜାର ସଂଖ୍ୟାରେ ଯେନ୍ ଚାଷୀମାନେ ରହିଛନ୍, ବାରମ୍ବାର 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 ବରଗଡ଼ ଜିଲ୍ଲାପାଳ ଅଫିସକେ ଯାଇକରି ଅଭିଯୋଗ କରିଛନ୍। ଜିଲ୍ଲାପାଳର ଅଭିଯୋଗ ପ୍ରକୋଷ୍ଠରେ ବ୍ଲକ ମାନକେ ଯେନ୍ ଚାଲିଛେ, 12ଟା ବ୍ଲକରେ, 12ଟା ବ୍ଲକରୁ 7ଟା ବ୍ଲକରେ ସରକାରକେ ବି ଜଣେଇଛନ୍, ଜିଲ୍ଲାପାଳକେ ବି ଜଣେଇଛନ୍, ମୁଖ୍ୟମନ୍ତ୍ରୀକେ ବି ଜଣା ହେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ସାଇଟ୍ ଖୋଲା ନାଇଁ ଯିବା। ତ ଏଥିର୍ ଲାଗି ଇ ବରଗଡ଼ ଜିଲ୍ଲାର ଚାଷୀମାନେ ଯେନ୍ ଆଗାମୀ ବାଇ ଇଲେକ୍ସନ ହେବାର କେ ଯାଉଛେ ନୂଆପଡ଼ା, ସେ ନୂଆପଡ଼ାକେ ଯେନ୍ ଶାସକ ଦଳର ନେତାମାନେ ପହଞ୍ଚିବେ, ତାହାକୁ ଜବାବ ମାଗବେ ଯେ ଆମର ଧାନ ପଞ୍ଜୀକରଣରୁ ବାଦ ପଡ଼ିଛନ୍ ପଶ୍ଚିମ ଓଡ଼ିଶାର ଚାଷୀମାନେ, କେଥିର୍ ଲାଗି ସରକାର ତମେ ଜବାବ ଦିଅ ବୋଲିକରି ଶାସକ ଦଳର ବିଧାୟକ ମାନଙ୍କୁ ସେନୁ ଚାପ ସୃଷ୍ଟି କରବେ, ଏଇଟା ମନେ ରଖୁନ୍। ଆଉ ଯାହା ଜଣା ପଡୁଛେ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର, ବରଗଡ଼ ଯେହେତୁ ଚାଷୀର ଗଡ଼ ଭାତ ହାଣ୍ଡି, ଏ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଇ ସରକାରକେ ନୂଆପଡ଼ା ବାଇ ଇଲେକ୍ସନରେ ନିଶାସ ପଡ଼ବା ଚାଷୀମାନଙ୍କର ସେଟା ସ୍ପଷ୍ଟ ଭାବେ ଜଣା ପଡ଼ିଗଲାନ। ସମସ୍ତ ଚାଷୀମାନେ ଆସବା ଦିନରେ ନୂଆପଡ଼ା ଇଲେକ୍ସନ ଭିତରେ ହିଁ ବହୁତ ବଡ଼ ଧରଣର ଆନ୍ଦୋଳନ ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଲବାର ଲାଗି ନିଷ୍ପତ୍ତି ନେବାରକେ ଯାଉଛ। ଆଜି ଯେନ୍ ପୋଲିସ ଚାଷୀ ଭାଇମାନେ ପ୍ରତ୍ୟେକ ଚାଷୀ ପିଛା ଗୁଟେ ଗୁଟେ ପୋଲିସ ବରଗଡ଼ ପ୍ରଶାସନ ରଖିଥିଲା ଆରେଷ୍ଟ କରବାର ଲାଗି, ଆମକୁ ବର୍ତ୍ତମାନ ଗାଡ଼ିରେ ବସେଇ କରି ରିଜର୍ଭ ପୋଲିସ ନିକେ ନିଆଯାଉଛେ ଆରେଷ୍ଟ କରି କରି। ତ ଆମେ ଜଣାବାର କେ ଚାହୁଁଛୁ ସରକାର କେ ଯେ ଏଇ ଦମନ ଲୀଳା, ଚାଷୀ ମାନଙ୍କର ପ୍ରତି ଦମନ ଲୀଳା ବନ୍ଦ କର। ଯଦି ବନ୍ଦ ନାଇଁ କରବ ଚାଷୀ ମାନଙ୍କର ପ୍ରତି ଦମନ ଲୀଳା, ତାହେଲେ ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ ହେବା, ଯେନ୍ଟା ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଚାଷୀ ସଂଗଠନ ମାନଙ୍କର ଦୁର୍ବାର ସମର୍ଥନ ମିଲବା। ଆଉ ଇ ଆନ୍ଦୋଳନ ସାରା ଦେଶକେ ରାସ୍ତା ଦେଖାବା, ବାଟ ଦେଖାବା। ଇ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାରର ଯେନ୍ ଚାଷୀ ମାରଣା ନୀତି, ସେ ଚାଷୀ ମାରଣା ନୀତିରେ ଚାଷୀମାନେ ତଲି ତଲାନ୍ତ ହେବାରକେ ଯାଉଛନ୍। ଚାଷୀ ମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବା। ଯେନ୍ ମାନଙ୍କର ଇ ଧାନ ପଞ୍ଜୀକରଣରୁ ବାଦ ଦେଇଛନ୍, ସେମାନେ 1000, 1200, 1500 ଭିତରେ ଧାନ ବିକବେ, କିନ୍ତୁ ଯେନ୍ ମାନଙ୍କର ରେଜିଷ୍ଟ୍ରେସନ ହେଇଯାଇଛେ ସେମାନେ 3100 କୁଇଣ୍ଟାଲ ପ୍ରତି ପାଇବେ। ଇ ସରକାରର ଯେନ୍ ଦୁଇ ପ୍ରକାର ନୀତି ଚାଲିଛେ, କିଛି ଲୋକକୁ ବାଦ ଦେବାର ଯେନ୍ ପରମ୍ପରା ଯେନ୍ ସୃଷ୍ଟି କରବାର ଯାଉଛେ, ସେଟା ଯଦି ବନ୍ଦ ନାଇଁ କରବାର আর ସମସ୍ତଙ୍କର ରେଜିଷ୍ଟ୍ରେସନ ନାଇଁ କରବାର, ତାହେଲେ ବରଗଡ଼ ଜିଲ୍ଲାର ଚାଷୀମାନେ, ଏ ବୀର ସୁରେନ୍ଦ୍ର ସାଏ ଭୂଇଁର ପଶ୍ଚିମ ଓଡ଼ିଶାର ଚାଷୀମାନେ ସବୁଆଡ଼େ ଦୁର୍ବାର ଆନ୍ଦୋଳନର ଡାକରା ଦେବେ।
ଦେଖୁନ୍, ଆଜକା ଆମର ଆଗଲପୁର ପ୍ୟାକ୍ସର ଯେନ୍ 400-500 ଜଣ ଚାଷୀ ରେଜିଷ୍ଟ୍ରେସନ ନାହିଁ, ସେମାନେ ଗୋଟେ ଆନ୍ଦୋଳନ ଡାକରା ଦେଇକିରି ବରପାଲି ଡୁଙ୍ଗରିପାଲି ରାସ୍ତାରେ ରାସ୍ତାରୋକ କରବାର ଲାଗି ରେଡି ହେଇଥିଲେ ଆର୍ ରାସ୍ତାରୁ ଆରମ୍ଭ ବି ହେଇଥିଲା ନ। କିନ୍ତୁ ବରଗଡ଼ ପ୍ରଶାସନ କି ଓଡ଼ିଶା ସରକାର ଏମାନଙ୍କର ସମସ୍ୟାର ସମାଧାନ ନାଇଁ କରିକିରି, ତାଙ୍କର ଧାନ କାର୍ଡ ରେଜିଷ୍ଟ୍ରେସନ ନାଇଁ କରିକିରି ଜବରଦସ୍ତି ପୋଲିସ ଲଗେଇକିରି ଆନ୍ଦୋଳନ ଦମନ କରୁଛନ୍। ମୁଇଁ ଓଡ଼ିଶା ସରକାର କେ, ବରଗଡ଼ ପ୍ରଶାସନ କେ ଗୋଟେ ଜିନିଷ କହୁଛେ, ତୁମେ ପୋଲିସ ଲଗେଇକିରି ଆନ୍ଦୋଳନ କେତେ ଦିନ ଦମନ କରବ? ଖାଲି ଆମର ଆଗଲପୁର ପ୍ୟାକ୍ସ ଆସେ, ଝିଲମିଣ୍ଡା ପ୍ୟାକ୍ସର ବି ଚାଷୀମାନେ ରେଜିଷ୍ଟ୍ରେସନ କରି ନା ପାରି, ରେମଣ୍ଡା ପ୍ୟାକ୍ସର ବି ଶହ ଶହ ଚାଷୀ ରେଜିଷ୍ଟ୍ରେସନ କରି ନା ପାରି, ସାଡେ ଜାମସେଟର ଚାଷୀମାନେ ବି ରେଜିଷ୍ଟ୍ରେସନ କରି ନା ପାରି। ଏନ୍ତା କି ସାରା ବରଗଡ଼ ଜିଲ୍ଲାରେ ପାଖାପାଖି 10,000ରୁ 15,000 ଚାଷୀ ରେଜିଷ୍ଟ୍ରେସନ କରବାର ଥିବା ବେଲେ ତୁମେ ରେଜିଷ୍ଟ୍ରେସନ ନା କରିକିରି ଆନ୍ଦୋଳନକେ ଦମନ କରୁଛ। ତମକୁ ମାନଙ୍କୁ ଟିକେ ଲାଜ ସରମ ଲାଗବାର କଥା। ସମସ୍ୟାର ପରମାନେଣ୍ଟ ସମାଧାନ କର, ନହେଲେ ଆଇ ଆନ୍ଦୋଳନ ବନ୍ଦ କରିନେଲ ହେତୁ କିଛି ବାହାଦୁରୀ ନାନ। କାଲକି ଆନ୍ଦୋଳନ ହେବା। ଆଜି ଚାଷୀମାନେ ଆରେଷ୍ଟ ହେଇଛନ୍, କାଲି ଆର୍ ଗୋଟେ ସୋସାଇଟିର ଚାଷୀ ଆନ୍ଦୋଳନ କରିବେ ଆର୍ ସେମାନେ ଆରେଷ୍ଟ ହେବେ। ତୁମେ ଆରେଷ୍ଟ କେତେ ଦିନ କରବ? ସମସ୍ୟାର ସମାଧାନ କର। ଆମେ ତମକୁ ଉଚିତ ପରାମର୍ଶ ଦଉଛୁ ଯେ କେନ୍ସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନା ହଉ, ସବୁ ଚାଷୀ ଧାନ ବିକିବାର ବ୍ୟବସ୍ଥା କର, ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର। ଏଟା ହିଁ ଆମର ଦାବି ହେ। ତୁମକୁ ଆମେ କୌଣସି ଦୁର୍ମୂଲ୍ୟ ବସ୍ତୁ ନା ମାଗବାର କି ସ୍ୱର୍ଗୁ କେ ଫୁଲଟେ ଛିଡ଼େ ଆନ ବୋଲି ନା ବଲବାର। ଆମେ ଆମର ହକ୍ ଆର ଅଧିକାର ମାଗୁଛୁ। ତୁମେ ଯଦି ପ୍ରକୃତରେ ଚାଷୀ ଲୋକ, ନିଶ୍ଚୟ ଧାନ କାର୍ଡ ପଞ୍ଜୀକରଣ କରବ ଆର ଜଲ୍ଦି ପୋର୍ଟାଲ ଖୋଲବା ବୋଲି ମୋର ଆଶା। ନହେଲେ ଯେନ୍ ପ୍ରକାରରେ ଆନ୍ଦୋଳନ ହେବା ଆର ଯେନ୍ ପ୍ରକାରରେ ବିରୋଧ ହେବା, ତୁମେ ତୁମର କଳ୍ପନାରେ ବି ନା ଭାବିତ। ଆମେ ଦରକାର ପଡିଲେ ନୂଆପଡ଼ାରେ ଚାଷୀମାନଙ୍କର ପଦଯାତ୍ରା ହେବା ଇ ଧାନ କାର୍ଡ କେ ନେଇକିରି। ସରକାର ପ୍ରଶାସନ ରେଡି ତ, ତୁମର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗ, ଭଗବାନ ତମକୁ ସଦ୍ବୁଦ୍ଧି ଦଉ, ଜଲ୍ଦି ଚାଷୀ ଧାନ କାର୍ଡ ପଞ୍ଜୀକରଣ କର। ଇନକଲାବ ଇନକଲାବ ଜିନ୍ଦାବାଦ, ଇନକଲାବ ଇନକଲାବ ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର ଆମର ଦାବି। ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର ଆମର ଦାବି। ଧାନ କାର୍ଡ ପୋର୍ଟାଲ ଜଲ୍ଦି ଖୋଲ ଆମର ଦାବି। ଧାନ ପଞ୍ଜୀକରଣ ପୋର୍ଟାଲ ଜଲ୍ଦି ଖୋଲ ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଇନୁ ଯେନ୍ଟା ବି ନେବେ 15 ଟଙ୍କା। ଫାର୍ଷ୍ଟ ଟାଇମ୍ ବରଗଡ଼େ ଲାଗିଛେ ଦିଲ୍ଲୀ ବଜାର। ଇନୁ 15 ଟଙ୍କାରେ ମିଲି ଯାଉଛେ ସବୁ ପ୍ରକାରର ସାମାନ। 2000ରୁ ବି ଅଧିକା ଭେରାଇଟି ଇନୁ ପାଇଯିବେ। ଆଡ୍ରେସ୍ ହେଲା ମହାନ୍ତିପଡ଼ା ରୋଡ, ଗଜାନନ କମ୍ପ୍ଲେକ୍ସ ସାମ୍ନା।